ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ସକାଳ ଷ୍ଟାର୍ଟ ସହିତ ନିଜର କାମ ବି ମୋର ଷ୍ଟାର୍ଟ ହେଇଯାଇଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ତ ଏବେ ବେଶୀ କଥା ହେବିନି, ଏହାପରେ ନା ମୋର ବହୁତ ସାରା କାମ ଅଛି, କାହିଁକିନା ଘର ଦ୍ୱାର ପୋଛାପୋଛି, ଯେହେତୁ କାଲି ସୋମନାଥ ବ୍ରତ ଅଛି, ତ ସେଥିପାଇଁ ଘର ଦ୍ୱାର ପୋଛାପୋଛି। ତାପରେ ଏପରେ ଲେଟ୍ ବି ହେଇଗଲାଣି, ଆଜି ଗାଧେଇବା ବହୁତ ଆକ୍ଚୁଆଲି ଲେଟ୍ ହେଇଗଲାଣି, ଲେଟ୍ ନାଇଟ୍ ହେଉଛି ଶୋଇଲା ବେଳକୁ। ତ ଏବେ ଘର ପୋଛି ସାରିଲା ପରେ ଆଉ ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଡାଇରେକ୍ଟ ଗାଧେଇକି ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଏବେ କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ଗାଧେଇ ସାରିଲା ପରେ ଦେଖା ହେଉଛି।
कैसे बताए क्यों तुझको चाहे यारा, पता ना पाए। बातें दिलों की देखो जो बाकी आंखें तुझे समझ आए। तू जाने ना, तू जाने ना, तू जाने ना, जाने ना, जाने ना, जाने जाने ना। कहते खुदा ने इस जहां में सभी के लिए किसी ना किसी को है बनाया, हर किसी के लिए। तेरा मिलना है उस रब का इशारा, मानो मुझको बनाया तेरे जैसे ही किसी के लिए। कुछ तो है तुझसे राबता, कुछ तो है तुझसे राबता, कैसे हम जाने हमें क्या पता, कुछ तो है तुझसे राबता। रे कबीरा मान जा।
ତ ଫାଇନାଲି ଏବେ ଗାଧେଇକି ଆସିଗଲି। ଲକି କୁଆଡ଼ୁ ଗୋଲାପ ଫୁଲ ମୁଣ୍ଡରେ ଲଗାଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଇଏ କ'ଣ ଭଲ ଲାଗୁଛି?
ଏବେ ଲାଗୁନି। ପୁରା ଯୋଉ କ୍ଲିପ୍ ଭଳିଆ ଦେଖାଯାଉଛି।
ହୁଁ, ଆଉ ଏଇଠି ଗୋଟେ ମାରିଦେଇଥାନ୍ତା ଆଉ ଏଠି ଗୋଟେ।
ତତେ କହିଲେ ଡାଳରୁ ଖଣ୍ଡେ ଆମ ବାଇଗଣକୁ ନବା।
ହଁ, ଭାଇ ତ କହିଲେ ଏଇନା
ମୁଁ ପା ଲଗେଇଥିଲି
ତ ମୁଁ ଆକ୍ଚୁଆଲି ନା ମୋର
କରିପାରିବ।
ଯେ।
ବଡ଼ ଶ୍ୱଶୁରଙ୍କ ଝିଅ, ତାଙ୍କ ମାନେ ନଣନ୍ଦ ଘରକୁ ଯିବାର ଅଛି, ତ ସେଥିପାଇଁ କିଛି ଲଗେଇନି। ଗାଧେଇକି ଆସିକି ଏମିତି ନାଇଟ୍ଟେ ପିନ୍ଧିକି ବସିଛି, ଗଲାବେଳକୁ ଏକାଳେ ପିନ୍ଧା ପିନ୍ଧି କରିକି ଯିବି। ଲକି କୁଆଡ଼ୁ ଗୋଲାପ ଫୁଲ ଆଣିଥିଲା, ମୋତେ କହିଲା ଭାଉଜ ତ ମୁଣ୍ଡରେ ଲଗେଇଦେ। ଜାଣିଛୁ ଲକି ନାଁରେ, ହଁ ଆପଣମାନଙ୍କୁ ଗୋଟେ କଥା ମୁଁ କହିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଇନଷ୍ଟାରେ ଲକି ନାଁରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି। ଲକି ଲକି ଏମିତି ଟୁ ଗୋଟେ କ'ଣ ଖୋଲା ହେଇଛି, ତ ସେଠି କେହି ବି ଯିବନି। ମୋତେ ଜଣେ କମେଣ୍ଟ ବି କରିଥିଲେ କି ଦିଦି ଲକି ଏମିତି ଖୋଲିଛି କି ନାଇଁ, ଲକି ନୁହେଁ, ତା ନାଁରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି। ତ ଆପଣମାନେ ସେଠି କେହି ଯିବେନି, ଫଲୋ କରିବେନି। ମୋର ସେଥିରେ ଯାହା ବି ଫଟୋ ଅପଲୋଡ଼ ହେଉଛି ସେସବୁ କିଛି ଦେଖିବା ଜରୁରତ ନାହିଁ କି ସେଇଟା ମୋର ଚ୍ୟାନେଲ୍, ସରି ସେଇଟା ମୋର ଆକାଉଣ୍ଟ ନୁହେଁ ଇନଷ୍ଟାରେ। ନାଇଁ ମୋ କାଢ଼େ କ୍ଲିପ୍ ବାରି ଫୁଟିଥିଲା ତମର।
ଭଲ ଲାଗୁଛି। ହୁଁ, ପିଲି ପିଲି ହେଇକି ଫୁଟି।
ତ ଲକି ବି ଆଜି ମୋ ସହିତ ଯାଉଛି, କାହିଁ ଲକିର ଏବେ ସ୍କୁଲ ଖୋଲି ଯାଇଛି ନା, ଲକି ଏତେ ଆସିପାରୁନି ଆମ ପାଖକୁ, ଆଜି ଯେହେତୁ ଛୁଟି ଅଛି, ତ ସେଥିପାଇଁ ମୋ ପାଖରେ ସେ ଆଜି ଅଛି। ବାକି ଆଜିର ଭିଡ଼ିଓ ମୁଁ ଆଜି ଅପଲୋଡ଼ କରିବି ଆପଣମାନଙ୍କୁ, କାହିଁକିନା ମୁଁ କାଲି କିଛି ଭିଡ଼ିଓ ଯାହା ବନେଇଥିଲି ସେଇଟା ଲିଜାଲିନ୍ ସର୍ଟସ୍ ସେଇ ଚ୍ୟାନେଲରେ ଛାଡ଼ି ଦେଇଥିଲି, ତ ତାପରେ ଆଉ ବନେଇନି।
ଏମିତି ମାଇଲେ ହବନି?
ଆଜି ଯାହା ବି ବନେଇବି ଆପଣଙ୍କୁ
ଏମିତି ମାଇଲେ ହବନି?
ତୋତେ କହିଥିଲି ଲକି ଆଣିକି ମୋ ମୁଣ୍ଡରେ ଟିକେ ଲଗେଇଦେବୁ ତୋର ରୁପି ପାଇଁ। ଆକ୍ଚୁଆଲି ଲକି ରୁପିର ସେଇଟା କ'ଣ ଲଗାଉଥିଲୁ ଲୋ, ଚୁଟି ଛିଡ଼ିବନି ବୋଲି, କ'ଣ ସେଇଟା
ମନ୍ଦାର, ନାଲିଆ ମନ୍ଦାରକୁ ଆଉ ହଉଛି ଘିକୁଆଁରୀ, ନା ନାଲିଆ ମନ୍ଦାର ଚାରିଟା ଆଉ ଗରମ ପାଣି କରିକି ତାକୁ ପକେଇଦେଲେ।
ମୁଣ୍ଡରେ ଆଉ ଚୁଟି ନାହିଁ।
କହ, ସେ ପ୍ରୋସେସଟା କହ, ମୁଁ ସମସ୍ତଙ୍କୁ ସେୟାର କରିବି। ତ ଆକ୍ଚୁଆଲି ସେଇଟା ବହୁତ କାମ ଦେଉଛି। ଆକ୍ଚୁଆଲି ମୁଁ ଗୋଟେ ଥର ଲଗେଇଥିଲି,
ଅନନା ଯୋଉ ନାଲିଆ ମନ୍ଦାର ଚାରି ପାଞ୍ଚଟା ହେଇଗଲେ ହେଇଯିବ। ଟିକେ ନାକୁ ଅଳ୍ପ ଗିନାଟା ପାଣି, ଛୋଟ ଗିନାରେ ପାଣି ଗିନାଟା ନେବ, ଗରମ କରିଦେବ, ସେଥିରେ ପକେଇଦେଲେ ପିଆଜ ଅଂଶ ହେଇଗଲା ପରେ ତାକୁ କାଢ଼ିଦେବ। ସେଥିରେ ହଁ, ଫୁଲକୁ କାଢ଼ିଦେବ।
ମାନେ ଫୁଲଟାକୁ କାଢ଼ିଦେବ,
ତାପରେ ହଉଛି ସେ ପାଣି ଟିକେ ନାକୁ ପକେଇଦେବ, ପକେଇ ଦେଇକି ଆଉ aloe vera gel, aloe vera,
aloe vera gel ହଉ ନହେଲେ ଆଲୋଭେରା ଫ୍ରେଶ୍ ଆଲୋଭେରା ହଉ, ଗଛ ଆଲୋଭେରା,
ଗଛ ଆଲୋଭେରା ହଉ, ସେଥିରେ ଟିକେ ନାକୁ ସେଥିରେ ପକେଇବ। ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ ହଉ ନହେଲେ ଯୋଉ ଶିଳରେ ବାଟିକି ରଖିବ।
ମାନେ ସେ ପତ୍ରକୁ ଇଏ ରସ ବାଟିବ।
ପତ୍ର ନୁହଁ, ଖାଲି ତା ରସଟା ଖାଲି ବଟା ହବ। ଆଉ ଯୋଉ
ଇଏ କ'ଣ କହୁଛି,
ମାନେ ସେ ଫୁଲଟାକୁ ବାଟିବ।
ଫୁଲଟାକୁ ଆଉ ଆଲୋଭେରାର ଯୋଉ ରସଟା, ସେଇଟା ନାଳ ଅଂଶଟା ବଟା ହବ।
ବଟା ହବ।
ଆଉ ଯଦି ଆଲୋଭେରା ହଁ, ଉପର ଚୋପାଟା କଢ଼ା ହେଇଯିବ।
ଉପର ଚୋପାଟା କଢ଼ା ହେଇଯିବ।
ମୁଁ ଏଟା ବୁଝେଇକି କହିବି, ମୁଁ କେବେ ସେୟାର କରିବି ଆପଣମାନଙ୍କୁ। ଯଦି ଆପଣମାନେ ବୁଝିପାରୁଛନ୍ତି, ନିହାତି ଯେଉଁମାନଙ୍କର ଚୁଟି ଝଡ଼ୁଛି ଆଉ ରୁପି ଅଛି ସ୍ପେଶାଲି, ତ ନିହାତି ଟ୍ରାଏ କରିବେ।
ତମେ ଯେତିକି ପାଣି ଦେବେ।
କାହିଁକିନା ମୋର ଗୋଟେ ଥର ଲଗେଇଥିଲା, ଏତେ ଜୋରରେ ଚୁଟି ଝଡ଼ୁଥିଲା, ଗୋଟେ ଥରରେ ଚୁଟି ଝଡ଼ା ଟିକେ ବନ୍ଦ ଅଛି। ବାକି ପୁଣି ଏବେ ଯେହେତୁ 2 ସପ୍ତାହ 3 ସପ୍ତାହ ହେଲା ସେ ଲଗେଇନି, ସିଏ ଆଣେ ନା ସବୁ କେଉଁଠୁ ଆଲୋଭେରା ଫାଲୋଭେରା ଆମ ବାଇରେ ତ ନାହିଁ, ତ ସିଏ କେଉଁଠୁ ଆଣେ ନା, ତ ଆଉ ଲଗେଇନି ସେଥିପାଇଁ। ତ ଲଗେଇବି, ଆପଣମାନେ ବି ଲଗାନ୍ତୁ ନିହାତି ନିହାତି। ଏଇଟା ନିହାତି ପୁରା ବହୁତ ହି ସୁନ୍ଦର। କିନ୍ତୁ ଯେତେବେଳେ ଆପଣ ତାକୁ ମିକ୍ସ କରିବେ ଗିନାରେ ନା, ଭାରି ଅସନା ଲାଗେ ହାତକୁ, କାହିଁକିନା ପୁରା ଯେହେତୁ ଆଲୋଭେରାଟା ନାଳ ନା, ତ ସେଥିପାଇଁ ସେଇଟା ଟିକେ ଅଲଗା ପ୍ରକାର ଲାଗେ। ହେଲେ ବି ନିହାତି ଟ୍ରାଏ କରିବେ। ଆପଣମାନଙ୍କୁ ଭଲସେ ପ୍ରୋସେସ୍ କେମିତି ବନାଉଛି ମୁଁ ଦେଖିଦିଏ ୱାନ୍ସ, ଦେଖିଲା ପରେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଆଜି ଗଲା ପରେ ମୋତେ ମାର୍କେଟରୁ ସେଠି କିଛି କିଣିବାର ଅଛି, ତ କିଣାକିଣିର ଭିଡ଼ିଓ ସହିତ ପାର୍ଟ 2, ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କୁ ଯଦି ହଁ ଭିଡ଼ିଓ ଦେବି, ନଚେତ ଯଦି ଭିଡ଼ିଓ ଠିକ୍ ଠାକ୍ ହେଇଗଲା ତ ଗୋଟେ ଭିଡ଼ିଓରେ ହିଁ ଆପଣମାନଙ୍କୁ।
ଲାଇନ୍ ହେଇଲା।
Thank you.
Line ହେଇଲା।
ନାଇଁ ଭାତ ଭାତ ନାଇଁ ନାଇଁ, ଥାଉ। ମୋ ଭାଷା ମନେ ମୁଁ ତ ତୁମେ ମୋର ରହିବ, ମୁଁ ଯିବି ମଧ୍ୟ। କ'ଣ କେଡ଼େ ହାଲିଆ ଲାଗୁଛି, କିଛି ଆଉ କରିବନି। ମୋତେ ତ ଶ୍ୱାସ କଫ ରହୁଛି, ବୁଝିଲେ, କଫ ରହୁଛି ଯାହା ତ।
ଭଲ କରୁଛି।
ସେ ହଁ।
କାହିଁକି ହାଲିଆ ଲାଗୁଛି? ଦେହ ସବୁ ଭଲ ଲାଗୁନି, କ'ଣ କରିବ?
ଶୋଇବୁ ନା ଦେବ ଟିକେ।
ମୁଁ ଶୋଇ ଶୋଇ ଯାଉଛି ପରା। ମୁଁ କହିଲି
ଶୋଇପଡ଼ୁଛନ୍ତି।
ପିଲା କିଏ ଥିଲେ ବସିଗଲେ କଥାବାର୍ତ୍ତା କ'ଣ ହେଲା, ଆଉ ଗୋଟେ ଉଠୁଟାଟା ବସିବାକୁ ପଡ଼ିବ କ'ଣ?
ଏ ବର୍ଷ ବିଲରେ କିଛି ମୁଁ କାମ କରୁନି।
କହିଲ।
କିଛି କାମ କରିପାରୁନି।
ଶୋଇବୁ ପୁଅକୁ ଶୋଉନୁ।
Free, free, free. Oh, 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 wow, yeah. Do, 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 do,
ବାପା ଗୋଡ଼ ଗୋଡ଼ି ଭଳିଆ ଲାଗୁଛି, ଗୋଡ଼ି ଭଳିଆ, ତାଙ୍କ ଗୋଡ଼ ଗୋଡ଼ି ଭଳିଆ ଲାଗୁଛି। ତମ ଗୋଡ଼।
ତମ ଗୋଡ଼ କଣ ଅଛି?
ମୋ ଗୋଡ଼ ତ କିଛି
ତମର ତ ମାଉଁସିଆ ଗୋଡ଼।
ନା, ତମ ଗୋଡ଼ ଗୋଡ଼ି ଭଳିଆ ପା ଏଟା।
ତ ଏବେ ଆମେ ଆସିଗଲୁ। ଆସିଲା ଟାଇମ୍ରେ ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ଛେଚିଲା ବର୍ଷା ଏମିତି ଛେଚୁଛି। ତ ଏବେ ଆସିକି ଆମେ ବେଗୁନିଆ ପାଖାପାଖି ହେଇଗଲାଣି। ତ ବେଗୁନିଆଠୁ ଆମକୁ କିଛି କିଣିବାର ଅଛି, ମାନେ ଡ୍ରେସ୍ ପତ୍ର କିଛି କିଣିବାର ଅଛି। ତ ସେଠି ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି ନିହାତି। ତ ଆଜିର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଅପଲୋଡ଼ କରିବି, କାହିଁକିନା ମୋ ପାଖରେ କିଛି ଭିଡ଼ିଓ ଷ୍ଟକ୍ ନଥିଲା, କିଛି ବନେଇ ନଥିଲି କାଲି। ଯାହା ବନେଇଥିଲି ଆପଣମାନଙ୍କୁ ନୂଆ ଚ୍ୟାନେଲରେ ମୁଁ ଦେଇଦେଇଛି। ତ ଏଠି ରଶ୍ମିତା, ଲକି, ବାବୁ ଆଉ ଇଏ ମୋ ପତିଦେବ। ତ ଆଉ मैं ତ ମୁଁ ତ ଏମିତି ଚାଲନ୍ତୁ, ଏବେ ଗଲେ ମୁଁ ସେଠି ଆପଣଙ୍କ ସହିତ କଥା ହେଉଛି।
ଏ ଅଷ୍ଟମ ନବମ ହବ ତ କଣ ଅଷ୍ଟମ ନୁହଁ?
13, 12, 13 ବର୍ଷ, 12, 13 ବର୍ଷ। ହଁ, ଝିଅ। ନାଇଁ, ମୁଁ
ଟର୍ଚ ଇଏ ହେଇଯିବ।
ଦେଲା।
ପ୍ୟାଣ୍ଟ ଅଛି, ଲେଗିନ୍ସ ପ୍ୟାଣ୍ଟ ସବୁ ଆସିବ।
ଆଉ ଟିକେ ଢିଲା ବାଲା ପାଇଁ ଦିଅ, ଇଏ ଟିକେ।
ଆଉ ବଡ଼ ଦେଲେ ଚଳିବ, ଲମ୍ବା ହେଇଯିବ ଅଧିକା।
ଟିକେ ହଁ, ଲମ୍ବା ଟିକେ ଦିଅ, ବଡ଼ ଟିକେ।
ରେଡ୍ କଲର, ୟେଲୋ କଲର, ତିନିଟା କଲର ଅଛି।
ଆଉ କିଛି ଡିଜାଇନ? ଡିଜାଇନ କିଛି ନାହିଁ?
ଲଙ୍ଗ ଟିକେ ହେଇଯିବ, ଚଳିବ।
ଏଇଟା ବଡ଼ ପିଲାଙ୍କର।
ବଡ଼ ସାଇଜ୍, 12-13 ବର୍ଷ ହେଲେ ସେଇ ସାଇଜ୍ ହବ ଆପଣଙ୍କର।
ଆଉ ଟିକେ ଅଲଗା ଡିଜାଇନ୍ ଦେଖୁନ, ଏ ଛୋଟ ଡିଜାଇନ୍।
ସେଇ ସାଇଜ୍ର ଡିଜାଇନ୍ ଗୁଡ଼ା ସେଇ ତାର ଅଲଗା କଲର୍ ଅଛି ଆର।
ନା, ଏ ଛୋଟ ପିଲା।
ଉପରେ ୟେଲୋଟା ଦେଖିଲା ସେଇଟା।
ୟେଲୋଟା ଦେଇଛି।
ନାଇଁ, ଦେଇଛନ୍ତି। ଆଉ କିଛି ଅଲଗା, ମାନେ ଏଇ ଚୁଡ଼ିଦାର ଭଳିଆ ଆଉ କିଛି ଅଲଗା ଡିଜାଇନ୍ କିଛି ନାହିଁ? ଦି ପିସ୍
ନହେଲେ ଟପ୍ ନେଇଯାଅ।
ପ୍ଲାଜୋ ଅଛି?
ପ୍ଲାଜୋ ସେଇଟା ପ୍ଲାଜୋ ସେଇ ଲଙ୍ଗ ରହିବ। ଟପ୍ ନେଇଯିବେ ଆଉ ତା ସାଙ୍ଗରେ ନେଇଯିବେ ଜେଗିନ୍ସ ପ୍ୟାଣ୍ଟ, ଭଲ ହବ। ସବୁ ଅଲଗା ହବ। ଟପ୍ ସବୁ ଆସିବ। ଡିଜାଇନ୍ ଟପ୍ ନେଇଯିବେ, ଡିଜାଇନ୍ ଟପ୍ ଅଛି।
ବଡ଼ ହେଲାଣି ଏଗୁଡ଼ା କଣ?
ଏକ୍ସଟ୍ରା ଟପ୍, ଜ୍ୟାକେଟ୍ ମଡ଼େଲ୍ ଅଛି, ସବୁ ଅଛି। ଟପ୍, ଏକ୍ସଟ୍ରା ଟପ୍।
ଏଇଟା କ'ଣ ଟପ୍ଟା?
ହଁ, ସବୁ ଟପ୍ ଅଛି, ଟପ୍।
ପ୍ୟାଣ୍ଟ କ'ଣ ଆସିବ?
ଜିନ୍ସ ନେବେ ନହେଲେ ଜେଗିନ୍ସ ନେବେ, ଯାହା ନେବେ। ନୂଆ ଷ୍ଟାଇଲ୍ ଚାଲିଛି।
କଲରଟା ନେବା?
ଏଇଟା ସିଙ୍ଗଲଟା। ଏକ୍ସଟ୍ରା ପ୍ୟାଣ୍ଟ ନେବାକୁ ପଡ଼ିବ, ନେଲେ ଚଳିବ, ନହେଲେ
ତଳଟା ଭଲ ଲାଗୁଛି।
ଏଇଟା ନେବା?
ନାଇଁ, ସେ ତଳଟା ହିଁ ଭଲ ଲାଗୁଛି। ପିଙ୍କଟା ଯେଉଁ ପକେଇଛନ୍ତି।
ଏଇ?
ନାଇଁ, ତା ତଳେ ଗୋଟେ ପଡ଼ିନି?
ଏଇ ହଳଦିଆ?
ତା ତଳେ ଗୋଟେ ପଡ଼ିଛି। ଦଉନ ଯୋଉଟା ଦିଅ।
ବଡ଼ ହବନି ଅବଶ୍ୟ, ପିଲା ଡେଙ୍ଗା ହେଇଗଲାଣି।
ଲଙ୍ଗ ପୁରା ଗୋଡ଼ ପର୍ଯ୍ୟନ୍ତ ରହିବ।
ସେଇଟା ଦିଅ ନହେଲେ।
କଣ କହୁଛନ୍ତି, ଏଇଠୁ ନେବା ମାନେ ଜେଗିନ୍ସ ପ୍ୟାଣ୍ଟ ଦେଖିବା ତ।
ବ୍ଲାକ୍ ହବ, ଘିଅ କଲର୍ ହବ। ମୋଟା ପିଲା ନା ପତଳା?
ମୋଟା ପିଲା।
ଦେଖିଲେ ପିଙ୍କ କଲର୍ଟା।
ଆକୁ ନବା ନା ଆକୁ ନବା, ତମ ଚଏସ୍ କଣ କହୁଛ? ଫ୍ରକ୍ ଭଳିଆ ନବା କି ଇଏ ନବା?
ସେଇଟା ନେଇଗଲେ, ଖାଲି ସିଙ୍ଗଲ ନେଇଗଲେ ହେଇଯିବ।
ଏ ହଁ, ଆଜିକାଲି ପିଲା କାହିଁ ଏଗୁଡ଼ା। ଆଉ କୋଉ କଲର୍ ଅଛି ଆଉ ଟିକେ?
ତାର ହ୍ୱାଇଟ୍ ନେଇଯାଉନାହାନ୍ତି, ବଢ଼ିଆ ଲାଗିବ। ବର୍ଡ଼ର ଅଛି ପୁରା ସାଇଡ଼୍ରେ, ବଢ଼ିଆ ଲାଗିବ। ବ୍ଲାକ୍ ଅଛି ସେଇଟା ନା କଲର୍ ଷ୍ଟ୍ରେଚ୍।
ଷ୍ଟ୍ରେଚେବଲ୍ ନା?
ହୁଁ, ଜେଗିନ୍ସ ମାନେ ହିଁ ଷ୍ଟ୍ରେଚ୍। ଭଲ ଲାଗିବ ବହୁତ।
ଆଉ ଗୋଟେ ପ୍ୟାଣ୍ଟ।
ହଁ।
କିଏ?
ସେମି ନା ସେଟ୍?
ନାଇଁ, ସେମିତି। ଏଇ
ଫୁଲ୍ ବସିଯାଆନ୍ତୁ।
ଗୋରା ପିଲାଟା।
ସୁନ୍ଦର ଲାଗିବ ଯାହା।
ନା।
ହଁ, ଏଇ ଭାଣିଜୀ।
ଅଧିକ ପଇସା ହେଇଗଲା।
ହଁ, ଅଧିକା ନେଲେ ଆପଣ ଆଉ ଦୋକାନ ଛାଡ଼ିବେନି।
ସବୁବେଳେ ନେଉଛୁ, ମଉସା ଥିଲାବେଳେ ଆମେ ବି ନେଉ।
ଆଜ୍ଞା, ଆପଣ ତ ଭିଡ଼ିଓ ଫିଡ଼ିଓ ସବୁ ତ ଛାଡ଼ୁଛନ୍ତି ଆଉ ଦେଖାଯାଉଛି ସବୁବେଳେ ରେଗୁଲାର ଆଜ୍ଞା।
କିଏ ମିସେସ୍ ଦେଖୁଥିବେ?
ନା, ଘରେ ଦିଦି ଦେଖୁଛନ୍ତି, ବଡ଼ ଦିଦି ଯିଏ ଚାକିରି କରୁଛନ୍ତି ଶିଶୁ ମନ୍ଦିରରେ, ସିଏ ରେଗୁଲାର ଆପଣ ଭିଡ଼ିଓ ଦେଖୁଛନ୍ତି। ହଁ, ସିଏ ମୁଁ ବି।
ଯାଅ, thank you.
ମୁଁ ବି ଦେଖୁଛି ଆଜ୍ଞା ସବୁବେଳେ।
ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲ?
ହଁ, ଚ୍ୟାନେଲ ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି ଅଲରେଡ଼ି ମୋର। ଯେତେ ଯାହା ନୂଆ ପଠାଉଛନ୍ତି ମୁଁ ଦେଖୁଛି ସମୟ ପାଇଲା ମାନେ।
ଦୁଇଟା ଚ୍ୟାନେଲ୍ ଦେଖୁଛନ୍ତି?
ଦୁଇଟା ଚ୍ୟାନେଲ ଆପଣଙ୍କର, ଗୋଟେ ଲିଜାଲିନ୍ ସର୍ଟସ୍ ଗୋଟେ, ଆଉ ଗୋଟେ ଲିଜା ମହାପାତ୍ର ଗୋଟେ।
ଭାଇ ଦେଖୁଛନ୍ତି, thank you, thank
ଆଉ ରେଗୁଲାର ସବସ୍କ୍ରାଇବର ଆମେ ଆଗ ଦେଖିବୁ ଆପଣଙ୍କ ଭିଡ଼ିଓ।
ଆଜ୍ଞା, ଯାହା ହଉ, ବଢ଼ିଆ ବଢ଼ିଆ।
ବଢ଼ିଆ ଲାଗୁଛି, ଆପଣ ପୋଷ୍ଟ କରୁଛନ୍ତି, ଭଲ ଲାଗୁଛି ସବୁ ଭିଡ଼ିଓ ଗୁଡ଼ା, ମାନେ ମାଇଣ୍ଡଫୁଲି ଛାଡ଼ୁଛନ୍ତି ସବୁ ଜିନିଷ କରିକି, ଭଲ ଲାଗୁଛି। ସେଇଟା ଦରକାର ଆଜ୍ଞା, ଆଜିକାଲିକା ଇଏରେ ସେଇଟା ସବୁ ନିହାତି ଦରକାର।
ଯିଏ ପାଇଲେ ସିଏ ଛାଡ଼ୁଛନ୍ତି, ଭଲ ଲାଗୁଛି, ଲାଭ କ'ଣ?
ନାଇଁ ମ, ଆମର ଏଇଠି ପାଖରେ ଆମେ ଦେଖୁଛୁ ଆଜ୍ଞା, ଯାହା ହଉ ମ୍ୟାଡ଼ାମ କରୁଛନ୍ତି, ଏଇଟା ଆମକୁ ଖୁସି ଲାଗୁଛି ଦେଖିକି।
ଏଇଠି ଆସିଲା ବେଳକୁ କୋଉଠି ଫୋନ୍ କଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ରାମଚଣ୍ଡୀ ଆସିକି।
ଡେଲି ଭାଇ, ଆମ ଘରକୁ ଡେଲି ସବସ୍କ୍ରାଇବର ମୋର ଆସୁଛନ୍ତି।
ଆଜ୍ଞା, ଆଉ ଗୋଟେ ନେଇଯିବା ଇଏଟା, ସେଲ୍ଫି ଗୋଟେ ନେଇଯିବା ଏଇଠି, ଆଉ ସମସ୍ତେ ଠିଆ ହେଇଯାଆନ୍ତୁ, ନେଇଯିବା ଗୋଟେ, ଭଲ ଲାଗିବ ନା ଗୋଟେ ଆଜ୍ଞା।
ଆପଣଙ୍କର ଆଉ ଆଡ଼ଭର୍ଟାଇଜ କରିବାକୁ ପଡ଼ିବନି।
ଆସୁନ ଆସ।
ନାଇଁ।
Thank you ଭାଇ, ଆସୁଛି ତ ଡେଲି ଆସିବି ଆଉ।
ଆଜ୍ଞା।
ଆପଣଙ୍କ ଶ୍ୱଶୁରଙ୍କ ସହିତ ତ ଆମେ ପୁରା କ୍ଲୋଜ୍।
ହଁ, ଆପଣ ତାଙ୍କର ବି ସେଠି ଯାଇଥିଲେ, କରିଥିଲେ, ସେ ଭିଡ଼ିଓ ବି ଆସିଥିଲା, ଦେଖିଥିଲି ଘରେ ଦେଖିକି ମୋତେ କହିଲେ ଏଠୁ।
ପ୍ରଫୁଲ୍ଲ ସାର୍ ଆମେ ଯେଉଁ ହୋମିଓପାଥିକ ଦେଉଥିଲେ, ଶ୍ୱଶୁର ନା ଆଉ।
ଆଉ
ମୋ ଶ୍ୱଶୁର ଆଜ୍ଞା।
ଗାଡ଼ି ଜଳୁଛି ଗାଡ଼ି।
ଘରେ ମୋତେ କହିବାରୁ ମୁଁ ଭିଡ଼ିଓଟା ଦେଖିଲି, ଦେଖିବା ଦେଖିଲା ବେଳକୁ ଆପଣ ଭାଇ ଭାଇନା ସମସ୍ତେ।
ଆପଣଙ୍କ ଶ୍ୱଶୁର ସାର୍, ସାର୍ଙ୍କର ତ ମୁଁ ଡେଲି ରୋଗୀ ଆଉ।
ନାଇଁ, ଦେହ ମୁଣ୍ଡ ଆଜ୍ଞା ଭଲ ହେଇଥିବ ଏଇଟା ଭଲ ଜିନିଷ।
ଆଜ୍ଞା, ହଉ ଆଜ୍ଞା।
ଆଜ୍ଞା।
କାଲି ରାତିକି କରିବା, ତାହେଲେ ଦୋକାନ ବନ୍ଦ କରିସାରିବି ଆଉ।
କୁଆଡ଼େ ଗଲେ ଭାଇ? ଏ ମା।
ଚିକେନ୍ କ'ଣ କରିବା? ଆପଣ ଦେଇପାରିବେ? ଆପଣ ଦେବେ ତ?
ଆଜି କଣ ବଢ଼ିଆ ବାସ୍ନା ହେଉଛି।
ତ ଫାଇନାଲି ଏବେ ମୋର ଏଇଠି କିଣାକିଣି ଶେଷ। ୟାପରେ ଆଉ ଯାହା ବି ମୁଁ ଭିଡ଼ିଓସ୍ ବନେଇଛି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଭିଡ଼ିଓ ଯେହେତୁ ବହୁତ ଲଙ୍ଗ୍ ହେଇଯିବ, ତ ୟାପରେ ମୁଁ ଆଉ କିଛି ଭିଡ଼ିଓସ୍ ଆପଣମାନଙ୍କୁ ଦେଇନି। ତ ଲିଜାଲିନ୍ ସର୍ଟସରେ ପୁଣି ଆପଣମାନଙ୍କ ସହିତ ମର୍ଣ୍ଣିଂରୁ ଦେଖା ହେଉଛି। Thank you so much. ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେମାନେ ବି ଦିଅନ୍ତୁ, କାହିଁକିନା ମୁଁ ବହୁତ ଥର ଭିଡ଼ିଓସରେ କହିଛି କି ଯେଉଁଠି ରାମ ଥାଆନ୍ତି, ସେଠି ରାବଣ ନିହାତି ଥାଆନ୍ତି। ତ ରାବଣମାନେ ବି ଆସ, ମୋ ଭିଡ଼ିଓ ଦେଖ, ଏନ୍ଜୟ କର ଆଉ ବ୍ୟାଡ଼୍ କମେଣ୍ଟ ଦେଇକି ଚାଲିଯାଅ, କାହିଁକିନା ବେଳେବେଳେ ନା ବ୍ୟାଡ଼୍ କମେଣ୍ଟ ମୋତେ ଏନକରେଜମେଣ୍ଟ କରାଉଛି କି ମୋ ଜିଦ୍ ଆହୁରି ବଢ଼ାଉଛି। ଯେମିତିକି ମୋ ହଜବେଣ୍ଡ କୁହନ୍ତି କି ସେ ବ୍ୟାଡ଼୍ କମେଣ୍ଟକୁ ନିଜର ସଫଳତା ବୋଲି ଭାବ ଆଉ ଆଗେଇ ଚାଲ। ଯେମିତିକି ମୋର ଜଣେ ଦିଦି ମୋତେ ବହୁତ ସୁନ୍ଦର ଭାବେ ବତେଇଛନ୍ତି କି 80% ଲୋକ ଖରାପ ଭାବିବେ, 20% ଲୋକ ଭଲ ଭାବିବେ। ତ ସେଇ ଅନୁସାରେ ଆଗକୁ ଯିବା ପାଇଁ ପଡ଼ିବ। ତ thank you so much, love you. ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖାଉଛି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।